ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲ ଅଛୁ। ବହୁତ ଦିନ ପରେ ଆପଣଙ୍କ ସହିତ ଆମେ ଲଙ୍ଗ୍ ଭିଡ଼ିଓରେ କଥା ହେଉଛୁ। ଥଣ୍ଡା ବର୍ତ୍ତମାନ ବହୁତ ପଡ଼ୁଛି। ଥଣ୍ଡା ହେଲେ ବି ପ୍ରତ୍ୟେକ ଦିନର ଯେଉଁ କାମ ରହିଥାଏ, ଯେତେ ଖରା, ବର୍ଷା, ଶୀତ ଆସୁନା କାହିଁକି, ଆମକୁ ତ ସେସବୁ କରିବାକୁ ପଡ଼ିବ। ତା ସହିତ ଅଂଶର ଏକ୍ଜାମ୍ ବି ଷ୍ଟାର୍ଟ ହେଇଯାଇଛି, ଆନିର ବି ଜାନୁଆରୀରେ ଏକ୍ଜାମ୍। ତ ଏହାରି ଭିତରେ ଆମେ ଟିକେ ଫସି ଯାଇଥିଲୁ, ଆପଣଙ୍କ ସହିତ କଥା ହେଇପାରୁନଥିଲୁ। ଆଜି କିଛି ଅନଲାଇନ୍ ପ୍ରଡ଼କ୍ଟ ଆପଣଙ୍କ ସହିତ ଆମେ ସେୟାର କରିବୁ, ଯାହାକୁ ଆମେ ମିଶୋ ଆପ୍ରୁ ପରଚେଜ୍ କରିଛୁ। କିଛିଟା ଆମାଜନରୁ ପରଚେଜ୍ କରିଛୁ, କିଛିଟା ମିଶୋ ଆପ୍ରୁ। ପ୍ରଥମେ ଗୋଟେ ବେଡ଼ସିଟ୍ ଆମେ ଆପଣଙ୍କୁ ଦେଖାଇ ଦେଇଛୁ। 273 ଟଙ୍କା ରହିଛି ଏ ବେଡ଼ସିଟ୍ର ପ୍ରାଇସ୍। ଆମେ କିଙ୍ଗ ସାଇଜ୍ ବେଡ଼୍ ପାଇଁ ଏ ବେଡ଼ସିଟ୍କୁ ୟୁଜ୍ କରିପାରିବା, ମାନେ ଡବଲ୍ ବେଡ଼୍ ପାଇଁ ୟୁଜ୍ କରିପାରିବା। ଦୁଇଟି ତକିଆ ଖୋଳ ରହିଛି ବଡ଼ ସାଇଜ୍ର, ତା ସହିତ ଦୁଇଟି ଛୋଟ ଛୋଟ କୁସନ୍ ରହିଛି। କୁସନ୍ର କେବଳ କଭର୍ ନୁହେଁ, କୁସନ୍ ରହିଛି, ତା ସହିତ କଭର୍ ବି ରହିଛି। ଏତେ ସବୁ ଜିନିଷ ମାତ୍ର 273 ଟଙ୍କାରେ। କପଡ଼ାର କ୍ୱାଲିଟି ଯଦି କହିବେ, ଆମେ ଦେଢ଼ ବର୍ଷ ହେଲା ଏ କପଡ଼ା ୟୁଜ୍ କରୁଛୁ। ମାନେ ଏଇ ବେଡ଼ସିଟ୍ ନୁହେଁ, ଏଇ ସେମ୍ କପଡ଼ା ଆଉ ଗୋଟେ ବେଡ଼ସିଟ୍ ଆମେ ୟୁଜ୍ କରୁଛୁ ପିଙ୍କ କଲର୍ର, ଯାହାକୁ ଆମେ ଆନି ରୁମ୍ରେ ୟୁଜ୍ କରିଛୁ। ସେ କପଡ଼ା ବହୁତ ଭଲ ପଡ଼ିବା ପରେ ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଯଦି କିଛି ଖରାପ ଜିନିଷ ହେଇଥାନ୍ତା, ଆମେ ଆପଣଙ୍କୁ କହିନଥାନ୍ତୁ। ଏଠି ଅଂଶର ରୁମ୍ରେ ଏ ବେଡ଼ସିଟ୍ ପୁରା ମ୍ୟାଚ୍ ହେଇଯାଉଛି। କିଛି କିଛି ବ୍ଲୁ ରହିଛି, କିଛି କିଛି କ୍ରିମ୍ କଲର୍ ରହିଛି, ମାନେ ଅଫ୍ ହ୍ୱାଇଟ୍ କଲର୍ ରହିଛି। ତ ଏଠି ଆମେ ଦୁଇଟି ବ୍ଲୁ ତକିଆ ୟୁଜ୍ କରିଛୁ। ସିଏ ଅଲଗା ଗୋଟେ ବେଡ଼ସିଟ୍ର, ଆମେ ଖାଲି ମ୍ୟାଚିଂ ପାଇଁ ତାକୁ ରଖିଛୁ ବ୍ୟାକ୍ ସାଇଡ଼୍ରେ। କିନ୍ତୁ ଏ ବେଡ଼ସିଟ୍ର ପୁରା ସେଟ୍ ବର୍ତ୍ତମାନ ଆପଣ ଦେଖୁଛନ୍ତି। ଏତେ ଛୋଟ ବି ନୁହେଁ, ଏତେ ବଡ଼ ବି ନୁହେଁ। କିଙ୍ଗ ସାଇଜ୍ ବେଡ଼୍ ବା ଡବଲ୍ ବେଡ଼୍ ପାଇଁ ଆପଣ ୟୁଜ୍ କରିପାରିବେ। ଘରେ ଛୋଟ ପିଲା ଥିଲେ ବେଡ଼ସିଟ୍କୁ ଆମକୁ ଫ୍ରିକ୍ୱେଣ୍ଟଲି ସଫା କରିବାକୁ ପଡ଼ିଥାଏ। ଏମିତି କ୍ଷେତ୍ରରେ ବ୍ରାଣ୍ଡେଡ଼ ବେଡ଼ସିଟ୍ ଯଦି ଆପଣ ଆଣିବେ, 2-3 ହଜାର ଟଙ୍କାରୁ ଷ୍ଟାର୍ଟିଂ ତା'ର ରହୁଛି। ତ ବେଶୀ ସଫା କଲେ ସେ ବି ଖରାପ ହେଇଯାଏ। ତ ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ ଆପଣ ଏମିତି କିଛି ବେଡ଼ସିଟ୍ ପରଚେଜ୍ କରିପାରିବେ, ଯାହାର ପ୍ରାଇସ୍ ବି କମ୍ ଥିବ। ଆପଣ ସଫା କରିବେ, ଖରାପ ହେବ, କିଛି ଦିନ ଯିବ, ଆପଣଙ୍କୁ ବାଧିବ ନାହିଁ। ନେକ୍ସଟ ଯେଉଁ ଜିନିଷଟି ଆମେ ଅର୍ଡ଼ର କରିଛୁ, ସେ ଜିନିଷଟି ହେଉଛି ଫ୍ରୁଟ୍ ବାସ୍କେଟ୍। ଫଳ ରଖିବା ପାଇଁ ପ୍ରପରଲି ଆମେ ଗୋଟେ ଫ୍ରୁଟ୍ ବାସ୍କେଟ୍ ଯେମିତି ହେଲେ ଘରେ ରଖିଥାଉ। ସେଥିପାଇଁ ବହୁତ ଗୁଡ଼ିଏ ଫ୍ରୁଟ୍ ବାସ୍କେଟ୍ ଆମେ ପୂର୍ବରୁ କିଣିଛୁ, ବିଭିନ୍ନ ଭେରାଇଟିର, ବିଭିନ୍ନ ଡିଜାଇନର ଆମେ କିଣିଛୁ, କିନ୍ତୁ କେହି ବି ଏତେ ଭଲ ପଡ଼ିନଥିଲେ। ଏଇ ଯେଉଁ ଫ୍ରୁଟ୍ ବାସ୍କେଟ୍ ଆପଣ ଦେଖୁଛନ୍ତି, ଷ୍ଟିଲ୍ର ତିଆରି ହେଇଛି, ବହୁତ ଷ୍ଟ୍ରଙ୍ଗ, ବହୁତ ପସନ୍ଦ ଆସିଲା ଆମକୁ। ବହୁତ ଗୁଡ଼ିଏ ଫଳ ସେଥିରେ ଆମେ ରଖିପାରିବା ବା ପରିବା ରଖିପାରିବା। ଆପଣ ଯଦି ଚାହିଁବେ, ପରିବା ରଖିପାରିବେ, ଫଳ ରଖିପାରିବେ, ନଡ଼ିଆକୁ ଖଞ୍ଜିକି ରଖିପାରିବେ। ଆମେ ବହୁତ ପ୍ରକାରରେ ଏ ବାସ୍କେଟ୍କୁ ୟୁଜ୍ କରିଛୁ। ଆମ ପାଖରେ ପୂର୍ବରୁ ଏଇ ବାସ୍କେଟ୍ ଥିଲା, ଯେଉଁଥିରେ ପରିବା ଅଛି, କିନ୍ତୁ ତାର ଡିଜାଇନ୍ ଟିକେ ଅଲଗା, ଆପଣ ଦେଖିକି ଜାଣିପାରୁଥିବେ। ସେଥିରେ ଖାଲି ମାନେ ତାର ଯାଇକି ଲାଗିଛି ସିଧା ସିଧା। ଏଥିରେ କିନ୍ତୁ ଏମିତି ହେଇଛି, ଯେମିତି ଫୁଲର ପାଖୁଡ଼ା ଭଳିଆ ହେଇଛି। ତ ଆମେ ଏକା ସାଙ୍ଗରେ ତିନିଟା ଫ୍ରୁଟ୍ ବାସ୍କେଟ୍ ଏମିତି ଅର୍ଡ଼ର କରିବାର କାରଣ, ଆମେ ପୂର୍ବରୁ ପରିବା ରଖୁଥିଲୁ ଏମିତି, ଯେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଏଇ ଯେଉଁ ଡାଲା ଆମେ ବ୍ୟବହାର କରିଛୁ ପରିବା ରଖିବା ପାଇଁ, ମାନେ ପରିବା କହିଲେ ଆଳୁ, ପିଆଜ, ରସୁଣ, ଅଲଗା ସମୟରେ ଯେଉଁ ଆସିଥାଏ ସାରୁ, କନ୍ଦମୂଳ, ଦେଶୀ ଆଳୁ, ଏଇସବୁ ଜିନିଷ ରଖିବା ପାଇଁ। ଇଏ ଗୋଟେ ଛୋଟ ବାଉଁଶିଆ, ମାନେ ବାଉଁଶ ପାତିଆରେ ତିଆରି ହେଇଥିବା ବାଉଁଶିଆ। ଇଏ ଅଂଶର କର୍ଣ୍ଣବିନ୍ଧା ବିଦ୍ୟାରମ୍ଭ ସମୟରେ ଆସିଥିଲା। ନୂଆ କୁଲା ବାଉଁଶିଆ ଆସେ ତ ଆସିଥିଲା। ଇଏ କୁନିଟେ, ଇଏ ତା ମୁହଁ ବି ଫାଟିଲା, ମାନେ ଫାଟିଲା ମାନେ ବଙ୍କା ହେଲା। ତ ସେଥିପାଇଁ ଆମେ ବାଧ୍ୟ ହେଇକି ନେଇ ଆସିଲୁ, ସେଥିରେ ରସୁଣ ରଖିଦେଲୁ। ବାଉଁଶରେ ତିଆରି ହେଇଥିବା ଜିନିଷରୁ ମାନେ ପୋକ ଗାଳିକି ପୋକ ଗୁଣ୍ଡ ବି ବାହାରେ, ଆପଣ ଜାଣିଛନ୍ତି। ବହୁତ ଗୁଡ଼ିଏ ବାଉଁଶିଆ ଏମିତି ଆମକୁ ମାନେ ବାଧ୍ୟ ହେଇକି ମାନେ ପାଣିରେ ବିସର୍ଜନ କରିବାକୁ ପଡ଼େ। କିନ୍ତୁ ଆମକୁ ଏସବୁ ଜିନିଷ ବହୁତ ପସନ୍ଦ, ହାତ ତିଆରି ଜିନିଷ, ବାଉଁଶ ପାତିଆ। ନଚେତ୍ ଏଇ ଯେଉଁ ଡାଲା ଆପଣ ଦେଖୁଛନ୍ତି, ଇଏ ତିଆରି ହେଇଛି ତାଳ ମଡ଼ୁଆ, ମାନେ ତାଳର ଯେଉଁ ଝୁଣୁକା ରହିଥାଏ, ସେଥିରେ ଇଏ ତିଆରି କରାଯାଏ। ଯେଉଁଠୁ ଆମେ ଆଣୁଥିଲୁ, ସେ କହିଲେ ଆମେ ଆଉ ଏସବୁ ତିଆରି କରୁନାହୁଁ। ଷ୍ଟିଲ୍ର ଯେଉଁ ଫ୍ରୁଟ୍ ବାସ୍କେଟ୍, ତା'ର ପ୍ରାଇସ୍ ରହିଛି 197 ଟଙ୍କା। ଆମେ ଯେତେବେଳେ ତାଳ ମଡ଼ୁଆ ଡାଲା କିଣୁଥିଲୁ, ସିଏ ବି ସେଇ 200 ପାଖାପାଖି ଆମକୁ ପଡ଼ିଯାଉଥିଲା। ହାତ ତିଆରି ଜିନିଷ ଆମକୁ ବହୁତ ପସନ୍ଦ ଲାଗେ, ଆମେ ସେଥିପାଇଁ ଆଣୁଥିଲୁ। କିନ୍ତୁ ଅସୁବିଧା ହେଲା, ସେ ତିଆରି କରୁନାହାନ୍ତି, ଆମକୁ ବି ବହୁତ ଦୂରକୁ ଯାଇକି ଆଣିବାକୁ ପଡ଼ୁଥିଲା। ତା ସହିତ ସେ ଡାଲା ସେମିତି ନୁହେଁ ଯେ ଆମେ ଅଧିକ ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବା। ଷ୍ଟିଲ୍ର ଏମିତି ଫ୍ରୁଟ୍ ବାସ୍କେଟ୍ ଆଣିଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଭାଙ୍ଗିବାର ନାହିଁ। ଆମ ଘରକୁ ଥରକେ 5 କେଜି ଆଳୁ ଆସେ, ତ 5 କେଜି ଆଳୁ ହେଲେ ଅଢ଼େଇ ଅଢ଼େଇ କେଜି ଯେମିତିକି ଆରାମସେ ରହିପାରିବ। ତ ସେଥିପାଇଁ ବଡ଼ ଜାଗା ବି ଦରକାର ଥିଲା। ତ ଏ ଫ୍ରୁଟ୍ ବାସ୍କେଟ୍ ଆମକୁ ବହୁତ ପସନ୍ଦ ଆସିଲା। କେତେ ଆଳୁ କେତେ ପିଆଜ ଏକା ସାଙ୍ଗରେ ରହିଯାଇଛି, ଆପଣ ଦେଖିପାରୁଥିବେ। ତ ଆମେ ତିନିଟା ରଖିଛୁ ଏଠି, ଆଉ ରଖିଛୁ ମାନେ ଫଳ ରଖିବା ପାଇଁ ଅଲଗା ଜାଗାରେ ଗୋଟେ ରଖିଛୁ। ଗୋଟେ ପୁରୁଣା ଫ୍ରୁଟ୍ ବାସ୍କେଟ୍ ଆମ ପାଖରେ ଥିଲା ସ୍କୋୟାର ସେପ୍ର ଷ୍ଟିଲ୍ର, ତା ଭିତରେ ଆମେ ରଖିଦେଇଛୁ ରସୁଣ। ଏଠି ଦେଖନ୍ତୁ, କଞ୍ଚା କଦଳୀ ଆମେ ଗୋଟେ ରଖିଛୁ। ଇଏ ବହୁତ ବଡ଼, ଉପରକୁ ଉପରକୁ ଏମିତି ଆମେ ଫ୍ରୁଟ୍କୁ ମାନେ ଯେମିତି କଦଳୀ ଉପରକୁ ରହିଛି ସେମିତି ବି ରଖିପାରିବା। ନଚେତ୍ ଆପଣ ଦେଖିପାରୁଥିବେ 2.5 କେଜି ଆଳୁ ଆରାମସେ ରହିଯାଇଛି। ମାନେ ଆ ଭିତରେ ଆମକୁ ଲାଗୁଛି କି 3 କେଜି ବି ରହିପାରିବ। କିଚେନ୍ ଟୁର୍ର ଭିଡ଼ିଓ ତ ଆମେ ପୂର୍ବରୁ ଆପଣଙ୍କ ସହିତ ସେୟାର କରିଛୁ। ବ୍ରେକଫାଷ୍ଟ ଟେବୁଲ୍ ତଳେ କେତେ ଜାଗା ଅଛି ଆପଣମାନେ ଜାଣିଛନ୍ତି। ସେଠି ଯେଉଁ କାଉଣ୍ଟର ଟପ୍ ରହିଛି, ସେଠି ହାଇଟ୍ ବାଲା ଜିନିଷ ରହିପାରିବ ନାହିଁ। ସେଥିପାଇଁ ଆମେ ଏମିତି ସବୁ ଫ୍ରୁଟ୍ ବାସ୍କେଟ୍କୁ ଚୁଜ୍ କରିଛୁ। ସେଠୁ ଆଳୁ, ପିଆଜ ଏସବୁ ଆଣିବା ପାଇଁ ବହୁତ ସହଜ। ଏମିତିରେ ବି ଦେଖା ବି ଯିବ, ଖୋଲାରେ ବି ରହିବ, ଆଳୁ ପିଆଜ ସଢ଼ିବାର ନାହିଁ। ଶୀତ ଦିନ ବର୍ତ୍ତମାନ, ସେଥିପାଇଁ ଯାହା ବି ପରିବା ଆସୁଛି ସବୁ ଆମେ କାଉଣ୍ଟର ଟପ୍ ଉପରେ ରଖୁଛୁ। ଫ୍ରିଜ୍ ଭିତରେ ବିଲକୁଲ ବି ରଖୁନୁ, କାହିଁକିନା ଏତେ ଥଣ୍ଡା ପଡ଼ୁଛି, ତ ଫ୍ରିଜ୍ର ଆଉ ଆବଶ୍ୟକତା ନାହିଁ। ତ ଏମିତିରେ ବି 2 ଦିନ ଭିତରେ ଏ ପରିବା ସବୁ ଆମର ଶେଷ ହେଇଯିବ। ନେକ୍ସଟ ପ୍ରଡ଼କ୍ଟ ରହୁଛି ଟ୍ରାଇପ୍ଲାଏ ତଡ଼କା ପ୍ୟାନ୍ 343 ଟଙ୍କାରେ। ଟ୍ରାଇପ୍ଲାଏ କହିଲେ ତିନିଟା ଲେୟାର ତା ତଳେ ରହିବ, ସେଥିପାଇଁ ଇଏ ବହୁତ ମୋଟା ରହିଥାଏ, ଓଜନ ବାଲା ରହିଥାଏ। ଯେତେବେଳେ ଆପଣ ଗରମ କରିବେ, ତଡ଼କା ପ୍ୟାନ୍ ହେଉ ବା କଡ଼େଇ ହେଉ କିଛି ବି, ସିଏ ଆଉ ପୋଡ଼ିବ ନାହିଁ। ଷ୍ଟିଲ୍ ଜିନିଷ ପ୍ରାୟତଃ ପୋଡ଼ି ଯାଇଥାଏ, କିନ୍ତୁ ଟ୍ରାଇପ୍ଲାଏ ସେଇଥିପାଇଁ ଆମେ ପରଚେଜ୍ କରିଥାଏ କି ଇଏ ପୋଡ଼ିବ ନାହିଁ। ପୂର୍ବରୁ ଆମ ପାଖରେ ଆଲୁମିନିୟମର ତଡ଼କା ପ୍ୟାନ୍ ଥିଲା, ଲୁହାର ତଡ଼କା ପ୍ୟାନ୍ ମଧ୍ୟ ଅଛି, କିନ୍ତୁ ସବୁଠାରୁ ଭଲ ଲାଗିଲା ଆମକୁ ଏଇ ଷ୍ଟିଲ୍ର ତଡ଼କା ପ୍ୟାନ୍। ଆକୁ ଆମେ ଠାକୁର ଘରେ ରଖିବୁ। ଠାକୁରଙ୍କ ଘରେ ଆମେ ଏଇ ଆଲୁମିନିୟମର ତଡ଼କା ପ୍ୟାନ୍ ବ୍ୟବହାର କରିଥିଲୁ, ତାକୁ ଆମେ ଆମ କିଚେନ୍କୁ ନେଇ ଆସିଛୁ। ନେକ୍ସଟ ପ୍ରଡ଼କ୍ଟ ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନେ ଏମିତି ସିପରେ ପିଇବା ପାଇଁ ବହୁତ ପସନ୍ଦ କରନ୍ତି। ତା ସହିତ ଏ ସିପରେ ଆମେ ଯଦି କିଛି ବି ପିଲାମାନଙ୍କୁ ପିଇବାକୁ ଦେବା, ଇଏ ଢାଳିବ ନାହିଁ। ଆମେ ଚେକ୍ କରିକି ମଧ୍ୟ ଭିଡ଼ିଓରେ ଆପଣଙ୍କୁ ଦେଖାଇ ଦେଇଛୁ। ଏ ସିପର ଷ୍ଟିଲ୍ରେ ତିଆରି ହେଇଛି, ସେଥିପାଇଁ ଆମକୁ ପସନ୍ଦ ଆସିଲା। ଷ୍ଟିଲ୍ର କ୍ୱାଲିଟି ଏତେ ଭଲ ନହେଲେ ମଧ୍ୟ ଚଳିବ, ଯେହେତୁ ଷ୍ଟିଲ୍ ତ ମନକୁ ଗୋଟେ ପ୍ରକାରର ଶାନ୍ତି ମିଳେ କି ହଁ, ପିଲାମାନେ ଷ୍ଟିଲ୍ରେ ପିଇଲେ କି କାଚରେ ପିଇଲେ ବା ପ୍ଲାଷ୍ଟିକ୍ରେ ପିଇଲେ ନାହିଁ। ଏତିକି ମେନ୍ କଥା ହେଉଛି ଏତିକି, ପିଲାମାନେ ପ୍ଲାଷ୍ଟିକ୍ରେ ଖାଇବା ପିଇବା ନ କଲେ ଆମକୁ ଭଲ ଲାଗେ। କ'ଣ ରୋଗ ହେବ, କ'ଣ ଦେହ ଖରାପ ହେବ, ସେ ତ ଭଗବାନଙ୍କ ହାତରେ କଥା, କିନ୍ତୁ ପ୍ରତ୍ୟେକ ମାଆର ମନ ଥାଏ କି ଆମ ପିଲାଟି ଭଲ ଜାଗାରେ ଖାଉ, ଭଲ ଖାଦ୍ୟ ଖାଉ, ତା ଶରୀର ସୁସ୍ଥ ରଖିବା ପାଇଁ ଆମେ ବହୁତ ଚେଷ୍ଟା କରିଥାଏ। ତ ସେଥିପାଇଁ ଏଥିରେ ଷ୍ଟିଲ୍ର ଷ୍ଟ୍ର ବି ରହିଛି। ଷ୍ଟିଲ୍ର ଷ୍ଟ୍ର ଆମେ ତ ପୂର୍ବରୁ ବି ପିଲାମାନଙ୍କ ପାଇଁ ଆଣିଥିଲୁ, ଆପଣଙ୍କ ସହିତ ସେୟାର ମଧ୍ୟ କରିଛୁ। ଏଥିରେ ମଧ୍ୟ ଦୁଇଟି ଷ୍ଟ୍ର ଅଛି। ଷ୍ଟ୍ର ଯେଉଁ ଜାଗାରେ ଲାଗିଛି, ସେ ଜାଗାରେ ଆମେ ଷ୍ଟ୍ର ଯଦି ଇନସର୍ଟ ନ କରିବା, କେବଳ ତାକୁ ଏମିତି କ୍ଲୋଜ୍ କରିକି ଆମେ ସେଥିରେ ପିଲାମାନଙ୍କୁ କିଛି ବି ଦେଇପାରିବା ପିଇବା ପାଇଁ। ପତଳା ଜିନିଷ, ଜୁସ୍ ମାନେ ପାଣି ବି ଆପଣ ଦେଇପାରିବେ। ସେମାନେ କେଉଁଠି ଟ୍ରାଭେଲ୍ କରୁଛନ୍ତି, ବାଟରେ କାରରେ ଧରିକି ବି ବସିପାରିବେ। ଯେତେବେଳେ ତାଙ୍କର ଦରକାର, ସେ ସେତେବେଳେ ଷ୍ଟ୍ର ଲଗେଇ ପିଇପାରିବେ। ନଚେତ୍ ଷ୍ଟ୍ରକୁ ମଧ୍ୟ କ୍ଲୋଜ୍ କରିବା ପାଇଁ ସିଲିକନ୍ର ଏଇଭଳିଆ କିଛି ମାନେ ଦେଇଛି, କିଛି ଆକ୍ସେସରି ତା ସହିତ ରହିଛି, ଯାହାକି ସେ ଏକ୍ସଟ୍ରା ବି ଦେଇଛନ୍ତି ଗୋଟେ ଗୋଟେ। ଯଦି ଗୋଟେ ମିସ୍ ହେଇଗଲା, ତ ଆଉ ଗୋଟେ ଆମେ ଲଗେଇ ପାରିବା। ତ ମାନେ ବହୁତ ମାନେ ଖିଆଲ ରଖିଛନ୍ତି କି ଛୋଟ ପିଲାମାନେ ତ କାଳେ ହଜେଇ ଦେବେ, କ'ଣ କରିବେ। ଏଠି ଦେଖନ୍ତୁ, ଆମେ ପାଣି ଭରିକି ଏଠି ଆପଣଙ୍କୁ ଦେଖେଇ ଦେଇଛୁ, ବିଲକୁଲ ବି ପାଣି ଲିକ୍ ହେଉନାହିଁ। ଆମକୁ ବାସ୍ ଏତିକି ଜିନିଷ ଦରକାର ଥିଲା କି ପାଣି କେମିତି ଲିକ୍ ହେବ ନାହିଁ। ବାସ୍ ସେତିକି ଜିନିଷ ହେଇଗଲା, ଆମକୁ ବହୁତ ଖୁସି ଲାଗିଲା। ପିଲାମାନେ ଟ୍ରାଭେଲ୍ କରିବା ସମୟରେ ଗାଡ଼ିରେ ଧରିକି ଆରାମସେ ବସିପାରିବେ। ବାହାରୁ ବି ବେଳେବେଳେ ସେମାନେ କିଛି ଲସି ବା କିଛି ଗୋଟେ କିଣିକି ପିଇବା ସମୟରେ ସେମାନେ ତାଙ୍କର ଗୋଟେ ଗୋଟେ କାଚ ଗ୍ଲାସ୍ ଦିଅନ୍ତି, ଯାହା ମାନେ ପିଇବା କଥା ନୁହେଁ। ପିଲାମାନେ ତ ଏବେ ଦୀକ୍ଷିତ ହେଇନାହାନ୍ତି, କିନ୍ତୁ ଆଗାମୀ ଦିନରେ ତ ଦୀକ୍ଷିତ ହେବେ ନା, ତ ସେ ସମୟରେ ସେମାନେ ବି କାହାର ଅଇଁଠା ଗ୍ଲାସ୍ଟା ପିଇବା ଭଲ ନୁହେଁ। ତ ସେ ଦୃଷ୍ଟିରୁ ଆମକୁ ଇଏ ସିପର୍ ବହୁତ ପସନ୍ଦ ଆସିଲା। ଯେହେତୁ ଆମର ଦୁଇଟି ପିଲା, ତ ଦୁଇଟି ସିପର୍ ଏମିତି କମ୍ବୋ ଥିଲା, ତ ଆମେ ନେଇ ଆସିଲୁ। 444 ଟଙ୍କା ତା'ର ପ୍ରାଇସ୍ ଥିଲା। ତ ଆପଣ ଦେଖିବେ, ଯଦି ଆଉ କେଉଁଠି ଶସ୍ତାରେ କୌଣସି ଆପ୍ରେ ମିଳୁଥିବ, ତ ସେଥିରୁ ଆଣିପାରିବେ, ନଚେତ୍ ଏଇ ମିଶୋରୁ ମଧ୍ୟ ଆଣିପାରିବେ। ନେକ୍ସଟ ପ୍ରଡ଼କ୍ଟର ପ୍ରାଇସ୍ ରହିଛି 284 ଟଙ୍କା। ଯେଉଁମାନେ ଟ୍ରାଭେଲ୍ କରୁଛନ୍ତି, ଟ୍ରାଭେଲ୍ କହିଲେ ଖାଲି ବୁଲିବା କଥା ଆମେ କହୁନୁ, ପିଲାମାନଙ୍କର ଏକ୍ଜାମ୍ ଅଛି, ଏକ୍ଜାମ୍ ସେଣ୍ଟରରେ ସେମାନେ ରହିବାକୁ ଯାଉଛନ୍ତି, କୌଣସି ବି ଜାଗାକୁ ଆପଣ ଯାଉଛନ୍ତି, ଆପଣଙ୍କର କୌଣସି ବନ୍ଧୁବାନ୍ଧବଙ୍କ ଘରକୁ ଯାଉଛନ୍ତି, ଯଦି ଆପଣ ଆପଣଙ୍କର ପର୍ସନାଲ୍ କିଛି ଜିନିଷ କ୍ୟାରି କରନ୍ତି, ସାଙ୍ଗରେ ନେଇକି ଯାଆନ୍ତି, ତ ସେ ସମୟରେ ଆପଣଙ୍କୁ ଇଏ ବହୁତ ହେଲ୍ପ କରିବ। ଏଠି ବ୍ରସ୍ ଆଉ ପେଷ୍ଟ ରଖିବା ପାଇଁ ସ୍ପେସ୍ ଅଛି। ଦୁଇଟା ବ୍ରସ୍, ଟଙ୍ଗ କ୍ଲିନର୍ ଦୁଇଟା, ସେଥିରେ ଗୋଟେ ପେଷ୍ଟ, ଛୋଟ ପେଷ୍ଟ ଗୋଟେ ଆରାମସେ ଏଠି ରହିଯିବ, ଯେତିକି ସ୍ପେସ୍ ଅଛି। ଏଠି ତଳେ ରହିଛି ଗୋଟେ ଛୋଟ ମିରର ରହିଛି।
ଆପଣଙ୍କୁ ଟ୍ରାଭେଲ୍ କରିବା ସମୟରେ ରାସ୍ତାରେ ମିରର ଯଦି ଦରକାର ହୁଏ, ତ ଏଠି ଆପଣ ୟୁଜ୍ କରିପାରିବେ। ମିରର ଯେଉଁ ଜାଗାରେ ରହିଛି, ସେଠି ଗୋଟେ ଛୋଟ ସ୍ପେସ୍ ଅଛି, ଯେଉଁଠିକି ଆପଣ ଯେମିତିକି ମେନ୍ଥୋପ୍ଲସ୍, ଯେଉଁ ମୁଣ୍ଡ ବିନ୍ଧା ହେଲା କିମ୍ବା ଛୋଟ ଛୋଟ ମେଡ଼ିସିନ ହେଲା, କିଛି ବି ଜିନିଷ ଏମିତି ରଖିପାରିବେ ଯେଉଁ ଜିନିଷ ବିଞ୍ଚିବ ନାହିଁ, ପଡ଼ିଗଲେ ହଠାତ୍ ବିଞ୍ଚିବ ନାହିଁ। କାହିଁକିନା ଖୋଲିବା ସମୟରେ ସେ ଜାଗାରୁ ଜିନିଷ ପଡ଼ିଯିବାର ସମ୍ଭାବନା ଅଛି। ତ ଗୋଟେ ଛୋଟ ପାନିଆ ବି ସେଥିରେ ରହିଛି, ଯେଉଁଥିରେ କି ଛୋଟ ପିଲାମାନଙ୍କର, ବଡ଼ମାନଙ୍କର ମଧ୍ୟ ମୁଣ୍ଡ କୁଣ୍ଡେଇ ହେବ। ଯଦି ବହୁତ ଲମ୍ବା ଚୁଟି ନୁହେଁ, ଆନି ଭଳିଆ ଛୋଟ ଚୁଟି ହେଲେ ଆପଣ କୁଣ୍ଡେଇ ପାରିବେ। ଇଏ ପୁରା ବଟଲକୁ ଯଦି ଆପଣ ଧ୍ୟାନ ଦେବେ, ସବୁ ଜିନିଷକୁ ରଖିକି ଆମେ ଯେତେବେଳେ ବନ୍ଦ କରିଦେଉଛେ, କ୍ଲୋଜ୍ କରୁଛେ, ଗୋଟେ ହ୍ୱାଇଟ୍ କ୍ୟାପ୍ ରହିଛି। ସେ କ୍ୟାପ୍କୁ ମଧ୍ୟ ଆମେ ଗ୍ଲାସ୍ ଭଳିଆ ୟୁଜ୍ କରିପାରିବା। ଏଠି ଅଂଶ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରିଛି। ଅଂଶ କହିଲା କି ମାନେ ମୁଁ ନିଜେ ଦେଖେଇବି, ମୋ ଜିନିଷ ତ ମୁଁ ଦେଖେଇବି। ଅଂଶକୁ ବ୍ଲୁ କଲର୍ ବହୁତ ପସନ୍ଦ। ତ ଆମେ ଜାଣିନଥିଲୁ କି ବ୍ଲୁ ଆସିବ। ତ ବ୍ଲୁ ଯେତେବେଳେ ପଳେଇ ଆସିଲା, ଅଂଶ ଭାବିଲା କି ଦୁନିଆରେ ଯେତେ ସବୁ ବ୍ଲୁ ଜିନିଷ ସବୁ ଅଂଶର। ତ ଯେହେତୁ ବ୍ଲୁ ଆସିଛି, ତ ସେ ଭାବିଲା କି ଇଏ ତାର। ତ ସେ କହିଲା କି ମୁଁ ଦେଖେଇବି। ତ ଏଠି ଆପଣଙ୍କୁ ସେ ଲକ୍ ଖୋଲିକି ଦେଖେଇଛି। ଯେଉଁ ଦୁଇଟା ହ୍ୟାଣ୍ଡ ୱାଶ୍ ବଟଲ୍ ରହିଛି, ମାନେ ହ୍ୟାଣ୍ଡ ୱାଶ୍ ବଟଲ୍ ଟାଇପ୍ର ବଟଲ୍ ରହିଛି, ତାକୁ ଆମେ ଲକ୍ କରିପାରିବା, ଯାହାଦ୍ୱାରା ତା ଭିତରେ ଯାହା ଲିକ୍ୱିଡ଼ ଥିବ ସେ ଢାଳିବ ନାହିଁ। ତ ଆପଣ ଏଥିରେ ହ୍ୟାଣ୍ଡ ୱାଶ୍, ସାମ୍ପୋ ଏସବୁ ଜିନିଷ ନେଇପାରିବେ। ଏ ବଟଲ୍ ବହୁତ ବଡ଼ ନୁହେଁ କି ବହୁତ ଛୋଟ ବି ନୁହେଁ। ତ ତା ଭିତରେ ତ ଆମେ କେତେ ଜାଗା ଅଛି କହିପାରିବୁ ନାହିଁ, ଆମେ ସେଇଟା ଚେକ୍ କରିନୁ। କିନ୍ତୁ ତାର ଯେଉଁ ରହିଛି ନୋଜେଲ୍ ରହିଛି ନା, ତାକୁ ଦେଖିକି ଆମେ ଜାଣିପାରୁଛୁ କି ତାର ହାଇଟ୍ କେତେ ରହିଛି। ତ ଆରାମସେ ତ ଦୁଇ ତିନିଟା ସାମ୍ପୋ ତ ରହିପାରିବ, ହ୍ୟାଣ୍ଡ ୱାଶ୍ କିଛିଟା ରହିପାରିବ। ତ ଇଏ ଗୋଟେ ଛୋଟ ଟ୍ରାଭେଲ୍ କିଟ୍, ଯାହା ଆପଣଙ୍କୁ ଟ୍ରାଭେଲ୍ ସମୟରେ ବହୁତ ହେଲ୍ପ କରିବ। ଯଦି ଛୋଟ ଛୁଆ ସାଙ୍ଗରେ ଅଛନ୍ତି, ତ ତାଙ୍କର ବହୁତ ଗୁଡ଼ିଏ ଜିନିଷ ଆପଣ ଗୋଟେ ଜାଗାରେ ରଖିପାରିବେ। ମ୍ୟାଟେରିଆଲ୍ ବି ବହୁତ ଭଲ ଅଛି, ହାର୍ଡ଼ ପ୍ଲାଷ୍ଟିକ୍ ରହିଛି। ଆପଣ ବାଥରୁମ୍ରେ ୟୁଜ୍ କରିବା ସମୟରେ ପ୍ଲାଷ୍ଟିକ୍ ଜିନିଷ ହିଁ ଆପଣଙ୍କୁ ଦରକାର, ଓଦା ହେଇଯିବ। ଏଥିରେ ଲିକ୍ୱିଡ଼ ବି ଅଛି, ତ ଓଦା ଜିନିଷ ପାଇଁ ପ୍ଲାଷ୍ଟିକ୍ ବହୁତ ଭଲ। ଉପରେ ଯେଉଁ ଆପଣ ଦେଖୁଛନ୍ତି କ୍ୟାପ୍, ସିଏ ବି କାଚ ନୁହେଁ, ସିଏ ବି ମାନେ ସେଇ ଫାଇବର ମ୍ୟାଟେରିଆଲ୍ ଯେଉଁ ଟାଇପ୍ର, ସେଇ ଟାଇପ୍ର ଟିକେ ହାର୍ଡ଼ ରହିଛି। ନେକ୍ସଟ ପ୍ରଡ଼କ୍ଟ 137 ଟଙ୍କାର ଗୋଟେ ଚପଲ। ପିଲାମାନଙ୍କୁ ଖୁସି କରିବା ପାଇଁ ଆପଣ ତାଙ୍କର ପ୍ରିୟ କାର୍ଟୁନ୍ କ୍ୟାରେକ୍ଟରର ଚପଲ ଆଣିପାରିବେ। ଅଂଶ ପାଇଁ ଆମେ ଆଣିଛୁ ସ୍ପାଇଡରମ୍ୟାନ୍ର ଚପଲ, ଯାହା ଅଂଶକୁ ପ୍ରିୟ। ଅଂଶକୁ ସ୍ପାଇଡରମ୍ୟାନ୍ ବହୁତ ଭଲ ଲାଗେ। ସେଥିପାଇଁ ଆମେ ଗୋଟେ ପ୍ଲାନ୍ କରିଥିଲୁ କି ଶୀତ ଦିନେ ତାକୁ ଚପଲ ପିନ୍ଧେଇବାକୁ ପଡ଼ିବ, ତ ଯେମିତି ହେଲେ ପିଲାମାନଙ୍କୁ ଥଣ୍ଡା ହେଇଯିବ ମାର୍ବଲ ଆଉ ଟାଇଲ୍ସ ଚାଲିଲେ। ତେଣୁ ତାଙ୍କର ପ୍ରିୟ କାର୍ଟୁନ୍ କ୍ୟାରେକ୍ଟର ଚପଲ ଆଣିଲେ ସେ ପିନ୍ଧିବେ। ଆଉ ଅଂଶ ଖୁସି ହେଇକି ଚପଲ ଆସିଛି ବୋଲି, ମାନେ ସ୍ପାଇଡରମ୍ୟାନ୍ ଚପଲ, ସେଥିପାଇଁ ସେ କ୍ଷୀର ବି ଫିନିଶ୍ କରିଦେଇଛି ଆଉ ଚପଲ ବି ପିନ୍ଧୁଛି। ସ୍ପାଇଡରମ୍ୟାନ୍ର ୱାଟର ବଟଲ୍ ମଧ୍ୟ ଅଂଶକୁ ଦରକାର ଥିଲା। ପ୍ରାଇସ୍ ଥିଲା 238 ଟଙ୍କା। ବଟଲର ଭିତର ବଡି ଷ୍ଟିଲ୍ ରହିଛି, ବାହାରେ ଯେଉଁଠି ପିଲାମାନେ ଓପେନ୍ କରି ପିଇବେ ସେଠି ହାର୍ଡ଼ ପ୍ଲାଷ୍ଟିକ୍ ରହିଛି। ଉପରେ ସ୍ପାଇଡରମ୍ୟାନ୍ର ଚିତ୍ର ଅଂଶକୁ ବହୁତ ପସନ୍ଦ ଆସିଲା। ତ ନିଜ ପିଲାମାନଙ୍କୁ ଖୁସି କରିବା ପାଇଁ ଆପଣ ୟାକୁ ପରଚେଜ୍ କରିପାରିବେ। ସ୍ପାଇଡରମ୍ୟାନ୍ର ଗୋଟେ ସ୍କୁଲ ବ୍ୟାଗ୍ ବି ଅଂଶକୁ ଦରକାର ଥିଲା, ଯାହାର ପ୍ରାଇସ୍ 254 ଟଙ୍କା। ସେଇ ବ୍ୟାଗ୍ ସହିତ ଗୋଟେ ଘଣ୍ଟା ବି ଫ୍ରି ଥିଲା। ସେ ଘଣ୍ଟା ଅବଶ୍ୟ ମାନେ ଖରାପ ହେଇଗଲା 5-10 ଦିନ ଭିତରେ। ହଁ, ଅଂଶ ପାଖରେ ତ ଗୋଟେ ଦିନରେ ଖରାପ ହେବା କଥା, 4-5 ଦିନ ଗଲା ବହୁତ ବଡ଼ କଥା। କିନ୍ତୁ ଅଂଶର ଯେଉଁ ଘଣ୍ଟା କିଣିବାର ଗୋଟେ ଜିଦ୍ ଥିଲା, ସିଏ ବି ପୂରଣ ହେଇଗଲା, ମାନେ ବ୍ୟାଗ୍ ସାଙ୍ଗରେ ଘଣ୍ଟା ଫ୍ରି ଥିଲା। ନେକ୍ସଟ ଜିନିଷ ଆମେ ପରଚେସ୍ କରିଛୁ ଡାଇନିଂ ଟେବୁଲ୍ ପାଇଁ, ଯାହାର ପ୍ରାଇସ୍ ରହିଛି ₹169। ଏ ଜିନିଷଟି ଆମକୁ ବହୁତ ଭଲ ଲାଗିଲା, ସେଇଥିପାଇଁ ଆପଣଙ୍କ ସହିତ ଆମେ ସେୟାର କରୁଛୁ। ଯଦି ଆପଣଙ୍କର କାଠ କିମ୍ବା କାଚର ଡାଇନିଂ ଟେବୁଲ୍ ଅଛି, ଆପଣ କୋଷ୍ଟର ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ କିଣନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ପିତ୍ତଳର ଛୋଟ ଛୋଟ ବିଟ୍ ଲାଗିଛି ଫ୍ରଣ୍ଟରେ। ସିଏ ପିତ୍ତଳ କିମ୍ବା ଅନ୍ୟ କୌଣସି ମ୍ୟାଟେରିଆଲ୍ ଆମେ କହିପାରିବୁ ନାହିଁ। ବର୍ତ୍ତମାନ ତ ଗୋଲ୍ଡେନ୍ କଲର୍ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଫିନିସିଂ ଦେଖନ୍ତୁ, ଆପଣ ଟଚ୍ କରିବେ, ଆପଣଙ୍କୁ ଏତେ ସ୍ମୁଥ୍ ଲାଗିବ, ଏତେ ଚିକଣ ଲାଗିବ, ଆପଣଙ୍କୁ ବାରମ୍ବାର ଇଚ୍ଛା ହେଉଥିବ କି ଆମେ ହାତ ଲଗାନ୍ତୁ ତା ଦେହରେ। ତା ସହିତ କୋଷ୍ଟର ବି ଆମକୁ ଛଅଟା ମିଳିଯାଉଛି। ଏ ଛଅଟା କୋଷ୍ଟରକୁ ଆମେ ଫ୍ରଣ୍ଟରେ ରଖିବା। ବ୍ୟାକ୍ ସାଇଡ଼୍ରେ ମଧ୍ୟ ଆହୁରି କିଛି କୋଷ୍ଟର ଆମେ ରଖିପାରିବା ବଡ଼ ସାଇଜ୍ର, ତା ପାଇଁ ସ୍ପେସ୍ ଅଛି। ତିନିଟା ସେକ୍ସନ୍ ଆମକୁ ଖାସ୍ କରିକି ମିଳୁଛି, ଛଅଟା କୋଷ୍ଟର ମିଳୁଛି। ସବୁଥିରେ ବହୁତ ବଢ଼ିଆ ଡିଜାଇନ୍ ଅଛି। କାଠର ଫିନିସିଂ ଆପଣ ଦେଖିକି ଜାଣିପାରୁଥିବେ, କଲର୍ କେତେ ବଢ଼ିଆ ସେ କରିଛନ୍ତି, ମାନେ ଯେଉଁ ପଲିସ୍ କରାଯାଇଛି, ପଲିସ୍ର କଲର୍ କଫି କଲର୍ ରହିଛି। ଆମେ ଯେଉଁ କୋଷ୍ଟର ହୋଲ୍ଡର ସବୁ ଦେଖିଲୁ, ଅନ୍ୟ ଗୁଡ଼ିକ ଥିଲା, ସେଥିରେ କେବଳ କୋଷ୍ଟର ପାଞ୍ଚଟା କି ଚାରିଟା କି ଛଅଟା ଏମିତି ଥିଲା। ତ ତାକୁ ହୋଲ୍ଡ କରିବା ପାଇଁ ଗୋଟିଏ ହିଁ ହୋଲ୍ଡର ଥିଲା। କିନ୍ତୁ ଏଇ ଯେଉଁ କୋଷ୍ଟର ହୋଲ୍ଡର, ଏଥିରେ ତିନିଟା ସେକ୍ସନ୍ ଅଛି।
ଆମେ ଯେଉଁ କୋଷ୍ଟରଟା ପରଚେଜ୍ କରିଲେ, ତାକୁ ହୋଲ୍ଡ କରିବା ପାଇଁ ତ ଗୋଟେ ସେକ୍ସନ୍ ଅଛି, ତା ସହିତ ବାକି ଯେଉଁ ଦୁଇଟା ସେକ୍ସନ୍ ରହିଲା, ତାକୁ ଆମେ ଆମ ହିସାବରେ ୟୁଜ୍ କରିପାରିବା। ବ୍ୟାକ୍ ସାଇଡ଼୍ରେ କିଛି ବଡ଼ କୋଷ୍ଟର ରଖିପାରିବା, ଗୋଟେ ଛୋଟ ଲୁଣ ବଟଲ୍ ଆମେ ରଖିପାରିବା, କାଚର ଯେଉଁ ଛୋଟ ଛୋଟ ବଟଲ୍ ମିଳୁଛି। ପେନ୍ ମଧ୍ୟ ଆମେ ଦୁଇଟା ସେଠି ରଖିଛୁ। ତ ଆମେ ବିଭିନ୍ନ ପ୍ରକାରରେ ତାକୁ ୟୁଜ୍ କରିପାରିବା। ଆମକୁ ସେ ପ୍ରଡ଼କ୍ଟ ବହୁତ ଭଲ ଲାଗିଲା। ନେକ୍ସଟ ପ୍ରଡ଼କ୍ଟ ଆପଣମାନେ ସମସ୍ତେ ନିଶ୍ଚୟ ଦେଖିଥିବେ, ବହୁତ ଲୋକଙ୍କ ଘରେ ମଧ୍ୟ ଥିବ। ପ୍ରାଇସ୍ ବହୁତ କମ୍, 127 ଟଙ୍କା ମାତ୍ର। ଏଥିରେ ଆମେ କିଛି ଜିନିଷ ସିଝେଇ ପାରିବା, ଷ୍ଟିମ୍ କରିପାରିବା। ଖାସ୍ କରିକି ଆମେ ୟାକୁ ଷ୍ଟିମର୍ ବୋଲି କହୁଛେ। ଏଥିରେ ତିନିଟା ଲେଗ୍ ରହିଛି ତଳେ। ଇଏ ଲେଗ୍ ଏମିତି ଲାଗିକି ଆସିନଥିଲା, ମାନେ ଖାଲି ଆସିଥିଲା, ଆମେ ତାକୁ ଲଗେଇଥିଲୁ, ବହୁତ ଇଜିରେ ଲାଗିଯିବ। ଫ୍ରଣ୍ଟରେ ଉପରେ ଗୋଟେ ଲେଗ୍ ରହୁଛି, ଯାହାକୁ ଆମେ ଧରିକି ଉଠେଇ ପାରିବା। ତ ଆକୁ ଆମେ ଚାହିଁଲେ ବଡ଼ ସେପ୍ କରିପାରିବା, ଛୋଟ ବି କରିପାରିବା। ତ ଏଥିରେ ଆମେ କିଛି ଜିନିଷ ଧୋଇ ବି ପାରିବା। ଯେହେତୁ କଣା ଅଛି, ତ ପାଣି ସେପଟେ ଡ୍ରେନ୍ ହେଇଯିବ। ଆକୁ ଆମେ ଷ୍ଟିମର୍ ଭାବରେ ୟୁଜ୍ କରିବା। ଆମକୁ ଇଏ ଏଇଥିପାଇଁ ଦରକାର ଥିଲା, ଯେତେବେଳେ ଖାସ୍ କରି ମାଣବସା ହୁଏ, ସକାଳେ ମାନେ ଖରାବେଳେ 12ଟା ଭିତରେ ତ ପିଠା ହରିକା ତିଆରି କରାଯାଇଥାଏ। ତ ରାତିରେ ଆମକୁ ସେଇ ପିଠା ଖାଇବାକୁ ଥାଏ, କାହିଁକିନା ପ୍ରସାଦ ତାକୁ ହିଁ ଆମେ ମାନେ ସନ୍ଧ୍ୟା ପୂର୍ବରୁ ଖାଇବୁ। ତ ସିଏ ଟାଣ ହେଇଯାଏ, ଚାଉଳ ପିଠା ଯେମିତି ହେଲେ ଟାଣ ହେଇଯାଏ। ତ ସେଇ ସମୟରେ ଆମେ ଏଇ ଷ୍ଟିମର୍କୁ ୟୁଜ୍ କରିଥିଲୁ। ଆମେ ପ୍ରଥମାଷ୍ଟମୀରେ ମଧ୍ୟ ଏଇ ଷ୍ଟିମର୍କୁ ୟୁଜ୍ କରିଥିଲୁ, କାହିଁକିନା ସେତେବେଳକୁ ଏ ଷ୍ଟିମର୍ ପଳେଇ ଆସିଥିଲା। ଯେଉଁ ଯେଉଁ ପିଠା ବି ପ୍ରସାଦ ବି ବଞ୍ଚି ଯାଇଥାଏ, ଆମେ ତାକୁ ଏମିତି ଷ୍ଟିମ୍ କରିଦେଲେ ବହୁତ ନରମ ହେଇଯାଏ। ବହୁତ କାମରେ ଆସିଲା ଏ ଜିନିଷଟି ଆମର। ତ ଖାଲି ଏମିତି ପ୍ଲେନ୍ ଗୋଟେ କଡ଼େଇରେ ଆମେ ଏମିତି ସେ ଷ୍ଟିମର୍କୁ ରଖିକି ପିଠା ବା ଯେକୌଣସି ଜିନିଷ ଆମେ ଷ୍ଟିମ୍ କରିପାରିବା ବା ସିଝେଇ ପାରିବା। ତ ଆମେ ଫାଷ୍ଟ ଭାବିଥିଲୁ ତା'ର ଉପରେ ଯେଉଁ ହ୍ୟାଣ୍ଡେଲ୍ ରହିଛି, ତାକୁ ଧରିକି ଟେକି ଆଣିବୁ, କିନ୍ତୁ ସେମିତି କରିହେଲାନି, କାହିଁକିନା ପିଠା ଅଧିକ ଥିଲା, ତ ବହୁତ ୱେଟ୍ ଥିଲା। ତ ସେଥିପାଇଁ ଆମକୁ ଏମିତି ସ୍ପୁନରେ ବାହାର କରିବାକୁ ପଡ଼ିଲା। ଏ ଷ୍ଟିମର୍ରେ ଯଦି କମ୍ ଜିନିଷ ଆପଣ ଷ୍ଟିମ୍ କରିଛନ୍ତି, ଓଜନ ବହୁତ କମ୍ ଅଛି, ତାହେଲେ ଆପଣ ମଝି ହ୍ୟାଣ୍ଡେଲ୍ ଧରି ଉଠେଇବେ, ନଚେତ ଆପଣ ଏମିତି ସ୍ପୁନରେ ବାହାର କରିବେ। ଏତିକି ଜିନିଷ ଧ୍ୟାନ ରଖିବେ। ନେକ୍ସଟ ପ୍ରଡ଼କ୍ଟର ପ୍ରାଇସ୍ ରହିଛି 181। ବହୁତ କମ୍ ପ୍ରାଇସ୍, କିନ୍ତୁ କାମର ଜିନିଷ। ଏ ଜାର୍କୁ ବୁଲେଟ୍ ଜାର୍ ବୋଲି ଆପଣ ସର୍ଚ୍ଚ କରିପାରନ୍ତି। ଏ ବୁଲେଟ୍ ଜାର୍ରେ ଆମେ ଯାହା ବି ଜିନିଷ ଗ୍ରାଇଣ୍ଡ କରୁଛେ, ବହୁତ ଭଲ ଭାବରେ ଗ୍ରାଇଣ୍ଡ ହେଇଯାଉଛି। ତା ସହିତ ଆପଣଙ୍କ ଘରେ ଗ୍ରାଇଣ୍ଡରର ଯେଉଁ ପୁରୁଣା ମେସିନ୍ ଅଛି, ସେଥିରେ ମଧ୍ୟ ଏ ବୁଲେଟ୍ ଜାର୍ ଫିଟ୍ ହେଇଯାଉଛି। ତ ଆମେ ୟାକୁ ଆଣିଥିଲୁ ମାଣବସା ସମୟରେ। ଅଳ୍ପ କିଛି ଚିତା ଯଦି ଆମକୁ ଗ୍ରାଇଣ୍ଡ କରିବାର ଥାଏ ବା ଅଳ୍ପ କିଛି ଏମିତି ଛୁଞ୍ଚି ପତ୍ର ପାଇଁ ଟିକେ ଗ୍ରାଇଣ୍ଡ କରିବାର ଅଛି, ତ ସେଇ ସମୟରେ ଆମ ପାଇଁ ଇଏ ବହୁତ ହେଲ୍ପଫୁଲ୍ ହେଇଥିଲା। ନେକ୍ସଟ ଯେଉଁ ପ୍ରଡ଼କ୍ଟ ଆମେ ଆପଣଙ୍କ ସହିତ ସେୟାର କରୁଛୁ, ଇଏ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। କିନ୍ତୁ ମିଶୋରେ ବର୍ତ୍ତମାନ ଇଏ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ପଇସା ତ ବହୁତ କମ୍, 115 ଟଙ୍କା। କିନ୍ତୁ ଆପଣ ତଳେ ଦେଖିପାରୁଥିବେ, ରେଡ଼୍ କଲର୍ରେ ଲେଖା ଅଛି ଆଉଟ୍ ଅଫ୍ ଷ୍ଟକ୍ ହେଇଯାଇଛି। ଆପଣ କୌଣସି ବି ଆପ୍ରେ ଏ ପ୍ରଡ଼କ୍ଟ ଦେଖୁଛନ୍ତି, ଆପଣ ନିଶ୍ଚୟ ପରଚେଜ୍ କରିବେ। ଆମେ ଏଠି ଆପଣଙ୍କୁ ୟୁଜ୍ କରିକି ଦେଖାଇ ଦେଇଛୁ। ଏମିତି କିଛି ପ୍ରଡ଼କ୍ଟ ରହିଥାଏ, ଦେଖନ୍ତୁ, ଏମିତି ଖୋଲିଲେ ସେ ଉପରକୁ ପଳେଇ ଆସିବ। ତ ଆମେ ଏମିତି ବନ୍ଦ କରିକି ରଖିପାରିବା। ତ ତା'ର କେତେଟା ପାର୍ଟ ଅଛି, କେମିତି ସେ ଓପେନ୍ ହେଇଯାଉଛି, ଆମେ କେମିତି ତାକୁ ୟୁଜ୍ କରିବା, ସବୁକିଛି ଆପଣଙ୍କୁ ଆମେ ଏଠି ଦେଖେଇଛୁ। ଦେଖେଇବାର କାରଣ ହେଉଛି, ଏମିତି କିଛି ଜିନିଷ କିଛି ଲୋକ ପରଚେଜ୍ କରିଥାନ୍ତି, କିନ୍ତୁ ଟିକେ ଅସାବଧାନତା କାରଣରୁ ସେ ଜିନିଷଟି ଭାଙ୍ଗି ଯାଇଥାଏ, ନଚେତ୍ ସେ ତାକୁ ୟୁଜ୍ କରିପାରନ୍ତି ନାହିଁ। ତ ଏଥିରେ ଆମେ କିଛି ଜିନିଷ ଗୋଳେଇବା ପାଇଁ ୟୁଜ୍ କରିପାରିବା, ଯେମିତିକି ଦହି ଏସବୁ ଗୋଳେଇବା ପାଇଁ। ଇଏ ହେଉଛି ପୁରୁଣା ଚପର, ଯାହା ଆମ ପାଖରେ ଥିଲା। ଏ ଚପରକୁ ଆମକୁ ହାତରେ ଟାଣିକି ୟୁଜ୍ କରିବାକୁ ପଡ଼ୁଥିଲା। କିନ୍ତୁ ଆମେ ଯେତେବେଳେ ଏ ଚପରକୁ ଆଣିଲୁ, ଇଏ ଆମ ପାଇଁ କେତେ, ଆପଣଙ୍କୁ ଏଠି ଦେଖେଇବା ସମୟରେ କେତେ ଆମେ ହଇରାଣ ହେଇଛୁ, ଆପଣଙ୍କୁ ସେଇଟା ବି ଦେଖେଇବୁ। ତାପରେ କେତେ ହେଲ୍ପଫୁଲ୍ ହେଲା, ସେଇଟା ବି ଆମେ ଆପଣଙ୍କୁ ଦେଖେଇବୁ। ଆମେ ପ୍ରଥମେ ବଡ଼ ବଡ଼ ଖଣ୍ଡ ପିଆଜ ଏମିତି କାଟିକି ସେ ଚପରରେ ଆମେ ଏମିତି ପୁରା ଫୁଲ୍ କରିକି ପକେଇଦେଲୁ। ତାପରେ ଆମେ ଯେତେବେଳେ ଚପରକୁ ମାନେ ଚପ୍ କରିବା ପାଇଁ ଚେଷ୍ଟା କଲୁ, ଖାଲି କିଛି ନାହିଁ, ଉପରେ ଏମିତି ପ୍ରେସ୍ କଲେ ସେ ଚପ୍ ହେଇଯିବ, କିନ୍ତୁ ସେ ବିଲକୁଲ ବି ବୁଲିଲା ନାହିଁ। ଏଠି ଆମେ ମିଷ୍ଟେକ୍ କଲୁ। ତ ଆମ ମିଷ୍ଟେକ୍ରୁ ଆପଣ ଶିଖିବେ, ସେଥିପାଇଁ ଆମେ ଆପଣଙ୍କ ସହିତ ଏସବୁ ସେୟାର କରୁଛୁ। କେବେ ବି ଏତେ ଫୁଲ୍ କରିକି ଆପଣ ଦେବେନି, ପିଆଜ ହେଉ ବା ଟମାଟୋ ହେଉ, ଏତେ ଫୁଲ୍ କରି ଦେବେ ନାହିଁ। ଦ୍ୱିତୀୟ କଥା ହେଉଛି, ଏତେ ବଡ଼ ବଡ଼ ଖଣ୍ଡ କରି କେବେ ବି ଦେବେ ନାହିଁ, ତ ସିଏ ଚପ୍ କରିପାରିବ ନାହିଁ। ତାହେଲେ ଆମେ ଏ ଚପରକୁ କିଣିବା କ'ଣ ପାଇଁ? ଆମେ ଯେତେବେଳେ ଚାହୁଁଛେ କି ପୁରା ଗୁଣ୍ଡ ଗୁଣ୍ଡ ଆମକୁ ପିଆଜ ଦରକାର, ପୁରା ଗୁଣ୍ଡ ଗୁଣ୍ଡ ଟମାଟୋ ଦରକାର, କିମ୍ବା କରେଣ୍ଟ ନାହିଁ, ଆମେ ଟମାଟୋକୁ ଚାହୁଁଛେ, କିମ୍ବା ଅଦା, ପିଆଜ, ରସୁଣ ସବୁ ଜିନିଷକୁ ଆମେ ଚାହୁଁଛେ ଏମିତି ଚପ୍ ହେଇଯିବ ଠିକ୍ ବାଟିଲା ଭଳିଆ, କି ଆପଣ ପିକନିକ୍ ଯାଇଛନ୍ତି, ସେ ଜାଗାରେ ଆମେ ଏଇ ଚପରକୁ ନେଇଗଲେ, ଯେମିତି ବଟା ମସଲାରେ ପିଆଜ ଆପଣ କାଟନ୍ତି, ବା ବାଟନ୍ତି, ଠିକ୍ ସେଇଭଳି ଆପଣଙ୍କୁ ଗୁଣ୍ଡ ପିଆଜ ମିଳିବ, ଗୁଣ୍ଡ ଟମାଟୋ ମିଳିଯିବ। ତ ମସଲାକୁ ବହୁତ ଭଲ ଭାବରେ ଛୋଟ ଛୋଟ କରି ସେ ଚପ୍ କରିଦେବ। କିନ୍ତୁ ସେଥିପାଇଁ ଗୋଟେ ରୁଲ୍ ଅଛି। ପିଆଜ ଦେଖନ୍ତୁ, ଆମେ କେତେ ଛୋଟ ସାଇଜ୍ କରି କାଟିକି ପକାଇ ଦେଇଛୁ। ତାକୁ ସେ ବହୁତ ଗୁଣ୍ଡ ଗୁଣ୍ଡ କରି ଚପ୍ କରିକି ଆମକୁ ଦେଇଦେବ। ଏଠି ଚପ୍ କରିବା ପାଇଁ ଆପଣଙ୍କୁ ବିଲକୁଲ ବି ପରିଶ୍ରମ କରିବାର ନାହିଁ। ଯଦି ମଝିରେ ମଝିରେ ତା'ର ଯେଉଁ ବ୍ଲେଡ଼୍ ଅଛି ସେ ଅଟକି ଯାଉଛି, ଟିକେ ଆପଣ ଏମିତି ବାଡ଼େଇ ଦେବେ ହାତରେ, ଯେମିତି ଆମେ ଏଠି ବାଡ଼େଇକି ଆପଣଙ୍କୁ ଦେଖେଇଲୁ। ଟିକେ ବାଡ଼େଇ ଦେବେ। ଯଦି କୌଣସି ବ୍ଲେଡ଼ରେ ପିଆଜ ଅଟକି ଯାଇଥିବ, ସେ ଖସିଗଲା ପରେ ତାପରେ ସେ ଆରାମସେ ଚପ୍ କରିପାରିବ। ସେମିତି ସୂତାରେ ଟାଣି ଟାଣି ଆମେ ଯେତେବେଳେ ଚପ୍ କରୁଥିଲୁ, ସେଥିରେ ବହୁତ ସମୟ ଲାଗୁଥିଲା, ସିଏ ବି ମାନେ ପରିଶ୍ରମର କାମ। ଇଏ କିନ୍ତୁ ବହୁତ ସହଜରେ ହେଇଯିବ। ନେକ୍ସଟ ପ୍ରଡ଼କ୍ଟ ଯାହା ଆମେ ବହୁତ ଦିନରୁ ଖୋଜୁଥିଲୁ। ଆମେ ଯେତେବେଳେ ରସୁଣ ପିଆଜରେ କାହା ପାଇଁ ରୋଷେଇ କରୁ, ରସୁଣକୁ ଏମିତି ଛେଚିବା ମାତ୍ରେ ସେଥିରୁ ଗୋଟେ ରସ ଛିଟକିକି ଶାଢ଼ୀ ଉପରକୁ ପଡ଼ିଯାଏ, ଯାହା ଆମକୁ ଭଲ ଲାଗେନି, ବିଲକୁଲ ବି ଭଲ ଲାଗେନି। ରସୁଣ ଛୁଆଁ ହେଇଗଲା ଭଳିଆ ଲାଗେ ଆଉ ଇଚ୍ଛା ହୁଏ କି ଯାଇ ଗାଧେଇ ପଡ଼ିବୁ କି, ଏଇଭଳିଆ ଇଚ୍ଛା ହୁଏ। ତ ଏଇ ଜିନିଷ ଆପଣଙ୍କ ସହିତ ବି ହେଉଥିବ। ତ ସେଇଥିପାଇଁ ଆମେ ବହୁତ ଦିନରୁ ଖୋଜୁଥିଲୁ, ଆମକୁ ଏଇ ଜିନିଷଟି ମିଳିଲା। ଇଏ ହ୍ୟାଣ୍ଡେଲ୍ ଭଳିଆ ହେଇଛି, ଏମିତି ଛୋଟିଆ ଜିନିଷଟେ। ରସୁଣ ଉପରେ ରଖିକି ଏମିତି ଖାଲି ଗୋଟେ ହାତରେ ଆମେ ଦାବିଦେବା, ପ୍ରେସ୍ କରିଦେବା ଟିକେ, ଆମର ଟିକେ ବଳ ଖର୍ଚ୍ଚ ହେବ, ଆଉ କିଛି ନାହିଁ। ରସୁଣ ସେଥିରେ ଛେଚି ହେଇଯିବ ଆଉ ବିଲକୁଲ ବି ରସ ଛିଟକିକି ଶାଢ଼ୀ ଉପରକୁ ପଡ଼ିବ ନାହିଁ। ପିଆଜ ରସୁଣର ବାରଣ ରହିଥାଏ ଘରମାନଙ୍କରେ, କରିବା ମଧ୍ୟ ଉଚିତ। ଯେଉଁମାନେ ନ କରନ୍ତି ସେମାନେ ମଧ୍ୟ ଏହାର ଅଭ୍ୟାସ ରଖନ୍ତୁ। ଏସବୁ ଭଲ ନୁହେଁ କି ପିଆଜ ରସୁଣ ଅଇଁଠା, ଅଗାଧୁଆ, ବଦଳା ଲୁଗା ଏସବୁ ଗୋଳିଆ ଫୋଳିଆ ଛୁଆଁଛୁଇଁ ହେଇଯିବ, ସେ ଘରେ ଆପଣ ଶାନ୍ତିରେ ବିଲକୁଲ ରହିପାରିବେ ନାହିଁ। ତେଣୁ ଏସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଏ ଜିନିଷ ଆମକୁ ବହୁତ ସାହାଯ୍ୟ କଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛୁ। ଯଦି ଆପଣଙ୍କର ବି ଏମିତି ସମସ୍ୟା ଥାଏ, ତାହେଲେ ଆପଣଙ୍କୁ ପରଚେଜ୍ କରିପାରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆମେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେବା ପାଇଁ ଚେଷ୍ଟା କରିବୁ। ଯଦି ଭୁଲି ଯାଇଥିବୁ, ନିଶ୍ଚୟ କମେଣ୍ଟ ସେକ୍ସନରେ ଆପଣ ପ୍ରଡ଼କ୍ଟର ନାଁ ଲେଖିବେ କି ଏଇ ଜିନିଷର ଆମକୁ ଲିଙ୍କ୍ ଦରକାର। ଆଶା କରୁଛୁ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଏସବୁ ନୂଆ ଭିଡ଼ିଓ ନେଇକି ଆଜି ପାଇଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ।